ନୂଆ ସଂସଦ ଭବନରେ ହୋଇପାରେ ଆଗାମୀ ଆର୍ଥିକ ବର୍ଷର ବଜେଟ୍ ଅଧିବେଶନ। ଏନେଇ ଏବେ ଚର୍ଚ୍ଚା ଚାଲିଛି, କାରଣ ଚଳିତ ମାସ ଶେଷ ସୁଦ୍ଧା ନୂଆ ସଂସଦ ଭବନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଏହି ଭବନର ଭିତର ଫିନିସିଂ କାମ ଦ୍ରୁତଗତିରେ ଚାଲିଛି। ତେଣୁ ଚଳିତ ମାସ ଶେଷ ସୁଦ୍ଧା ସଂସଦ ଭବନ ପ୍ରସ୍ତୁତ ହୋଇଯିବ ବୋଲି ଆଶା କରାଯାଉଛି। ନୂଆ ସଂସଦ ଭବନର ପରିସର ବେଶ୍ ବଡ଼। ଏଥିରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଉଭୟ ଲୋକସଭା ଓ ରାଜ୍ୟସଭା ସଦସ୍ୟ ଏକାଠି ବସିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଭବନରେ ଯେଉଁ ଛୋଟମୋଟ କାମ ଚାଲିଛି, ସେଥିରେ ସଂସଦ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ନାହିଁ। ତେଣୁ ଆଗାମୀ ବଜେଟ୍ ଅଧିବେଶନ ନୂତନ ସଂସଦ ଭବନରେ ହେବାର ଆଶା ଉଜ୍ଜଳ ହୋଇଛି। 2020 ମସିହା ଡିସେମ୍ବର ମାସରେ ସଂସଦ ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନିର୍ମାଣ କାମ 2021ରେ ଆରମ୍ଭ ହୋଇଥିଲା। ଜାନୁଆରୀ 31 ତାରିଖରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଦିନରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଗାମୀ ବଜେଟ୍ ଅଧିବେଶନ ପାଇଁ ନୂଆ ସଂସଦ ଭବନ ପୁରାପୁରି ପ୍ରସ୍ତୁତ କି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ 2020 ରେ ଯୋଉ ସଂସଦର ଭବନର କାମ ଆରମ୍ଭ ହେଇଥିଲା, ନିଶ୍ଚିତ ଭାବରେ 2022 ରେ ନଭେମ୍ବରରେ ପ୍ରାୟ ସରିଯାଇଥିଲା ଏବଂ 2023, ଆପଣ ଜାଣିଥିବେ, ଜାନୁଆରୀ ମାସ 31 ତାରିଖରୁ ଯୋଉ ହିସାବରେ ଆରମ୍ଭ ହବ ପାର୍ଲାମେଣ୍ଟ।
ଜଣାପଡୁଛି, ନିଶ୍ଚିତ ଭାବରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଥିଲା ଯେ ସଂସଦ ଭବନ, ନୂଆ ସଂସଦ ଭବନରେ ସେ କାମ କରିବେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ନୂଆ ସଂସଦ ଭବନର ଆମେ ଫିଚର ଦେଖିବା, ପୁରୁଣା ସଂସଦ ଭବନ ଠାରୁ ନୂଆ ସଂସଦ ଭବନରେ ନିଶ୍ଚିତ ଭାବରେ ସ୍ପେସ୍ ଅଧିକ। ଏଥିରେ ଲୋକସଭାରେ 888 ଜଣ ସଦସ୍ୟ ବସିବାର ଏଠି ରହିଛି ବ୍ୟବସ୍ଥା ଏବଂ ରାଜ୍ୟସଭାରେ 384 ଜଣ ଯୋଉ ରହିଛି ସାଂସଦ, ତାଙ୍କର ବସିବାର ବ୍ୟବସ୍ଥା ରହିଛି। ଏବଂ ଯେତେବେଳେ ସେଣ୍ଟ୍ରାଲ ହଲ୍ ଯୋଉଟା ଆମର ନୂଆ ସଂସଦ ଭବନରେ ନିଶ୍ଚିତ ଭାବରେ 1272 ଜଣ ଏମପି ବସିକିରି ସେଣ୍ଟ୍ରାଲ ହଲରେ ଜଏଣ୍ଟ ସେସନ ଅଫ ପାର୍ଲାମେଣ୍ଟକୁ ଯେତେବେଳେ ରାଷ୍ଟ୍ରପତି ସମ୍ବୋଧିତ କରିବେ, ତ ସବୁ ପ୍ରକାରର ଯୋଉ ରହିଥିଲା ଆଶା ଏବଂ ଆକାଂକ୍ଷା, ନୂଆ ପାର୍ଲାମେଣ୍ଟରେ ନୂଆ ସଦସ୍ୟ ମାନେ ନୂଆ ପାର୍ଲାମେଣ୍ଟକୁ ଯିବେ, ସେଟା ନିଶ୍ଚିତ ଭାବରେ ପୁରା ହବାକୁ ଯାଉଛି। ଏବଂ 65,500 ସ୍କୋୟାର ମିଟରର ମାର୍ବଲ ଫ୍ଲୋରିଂ ରହିଛି ଏଥିରେ। ଏଥିରେ ନିଶ୍ଚିତ ଭାବରେ ସମ୍ବିଧାନ ଭବନ ରହିଛି, କ୍ୟାଣ୍ଟିନ ରହିଛି, ଲାଇବ୍ରେରୀ ରହିଛି ଏବଂ ସବୁଠୁ ବଡ କଥା ହେଲା ସମସ୍ତ ପ୍ରକାରର ଯୋଉ ଅତ୍ୟାଧୁନିକ ବ୍ୟବସ୍ଥା ଏଥିରେ ଡିଜିଟାଲ ସିଷ୍ଟମରେ ଯେତେବେଳେ ନୂଆ ପାର୍ଲାମେଣ୍ଟ ଭବନ ହବ, ଯୋଉଟାରେ କି ପ୍ରାୟ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି। ଟାଟା ସନ୍ସ ଏଟାକୁ ନିଶ୍ଚିତ ଭାବରେ ତିଆରି କରିଛନ୍ତି ଏବଂ ଆଗାମୀ 150 ବର୍ଷ ପର୍ଯ୍ୟନ୍ତ ୟାର କେମିତି ରହିବ ଯୋଉ ପାର୍ଲାମେଣ୍ଟର ଅବଧିଟା ବା ପାର୍ଲାମେଣ୍ଟ ବିଲ୍ଡିଂର ଯୋଉ ଇଏଟା ରହିଛି, ଏଟା 150 ବର୍ଷ ଆଗକୁ ଦେଖିକି କରାଯାଇଛି। ତ ସମସ୍ତ ପ୍ରକାରର ଅତ୍ୟାଧୁନିକ ସେବା, ଡିଜିଟାଲ ଟେକ୍ନୋଲୋଜି ପୁରା ପ୍ରୟୋଗ କରାହେଇଛି ଏଥିରେ। ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ, ସେ ଲୋକସଭା ହଉ ରାଜ୍ୟସଭା ହଉ, ଯୋଉଭଳି ଭାବରେ ପୁରୁଣା ସଂସଦ ଭବନରେ ଥିଲା ଏଥିରେ ରହିଛି। ଆପଣ ଦେଖିପାରୁଥିବେ ଚିତ୍ର କେତେ ସୁନ୍ଦର ହେଇଛି ଏଟା। ତାପରେ ଯୋଉ ଇଲେକ୍ଟ୍ରିଫିକେସନ ପ୍ରାୟ ସରିଯାଇଛି ଏବଂ 99% କାମ ପ୍ରାୟ ସରିଯାଇଛି ଏବଂ ଉଦ୍ଘାଟନ ହବା ପାଇଁ ଯୋଉ ଭଳି ଭାବରେ ରହିଛି ସିଷ୍ଟମ, ନିଶ୍ଚିତ ଭାବରେ ସମସ୍ତେ ଯୋଉ ପାର୍ଲାମେଣ୍ଟ ସଦସ୍ୟ ମାନେ ଅଛନ୍ତି, ସେମାନେ ନୂଆ ପାର୍ଲାମେଣ୍ଟ ହଲରେ ବସିବାକୁ ନିଶ୍ଚିତ ଭାବରେ
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରାୟତଃ ସଂସଦ ଭବନର କାମ ଶେଷ ହୋଇଛି ଏବଂ ନୂଆ ସଂସଦ ଭବନରେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ଉପଲବ୍ଧ ଅଛି। ତେଣୁ ଆଗାମୀ ବଜେଟ୍ ଅଧିବେଶନ ନୂଆ ସଂସଦ ଭବନରେ ହୋଇପାରେ, ଏ ନେଇ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।